ରାଜ୍ୟର ସବୁ ରାଜସ୍ୱ ଗ୍ରାମକୁ ପହଞ୍ଚି ସାରିଛି ବିଜୁଳି। ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କର ଉତ୍ତର। 2024 ପରଠାରୁ 35,741 ପରିବାରକୁ ଦିଆଯାଇଛି ବିଜୁଳି ସଂଯୋଗ। ମୟୂରଭଞ୍ଜରେ ସର୍ବାଧିକ 3636 ପରିବାର ଉପକୃତ।
ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ ମଣ୍ଡି ସମସ୍ୟା ଏବଂ ଇନପୁଟ୍ ସହାୟତାକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ସାମିଲ ହେଲେ ଅରବିନ୍ଦ। ପ୍ଲାକାର୍ଡ ଧରି ନାରାବାଜି। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ।
ମାର୍ଚ୍ଚ 16ରେ ରାଜ୍ୟସଭା ନିର୍ବାଚନ। ଓଡ଼ିଶାର 4 ଆସନ ସହିତ 10 ରାଜ୍ୟର 37 ଆସନ ପାଇଁ ହେବ ଭୋଟ। ଫେବୃଆରୀ 26ରେ ବିଜ୍ଞପ୍ତି, ମାର୍ଚ୍ଚ 5ରେ ନାମାଙ୍କନ। ଇସିଆଇଙ୍କ ପ୍ରେସ୍ ନୋଟ୍ ପରେ ଜୋର ହେଲା ରାଜନୈତିକ ଛକାପଞ୍ଝା। ଶେଷ ହେଲା ଯୁକ୍ତ ଦୁଇ ପ୍ରଥମ ଦିନ ପରୀକ୍ଷା। ମାତୃଭାଷା ପରୀକ୍ଷା ଦେଲେ ବିଜ୍ଞାନ ଛାତ୍ରଛାତ୍ରୀ। ସେଣ୍ଟର ବୁଲିଲେ ମନ୍ତ୍ରୀ। କାଲିଠୁ ମ୍ୟାଟ୍ରିକ୍ ପରୀକ୍ଷା। 3082ଟି କେନ୍ଦ୍ରରେ ପରୀକ୍ଷା ଦେବେ 5,61,000 ପରୀକ୍ଷାର୍ଥୀ।
ଟି20 ବିଶ୍ୱକପ୍ରେ ଆଜି ଭାରତ ନେଦରଲ୍ୟାଣ୍ଡ ଟକ୍କର। ସୁପର 8ରେ ପ୍ରବେଶ କରିସାରିଛି ଟିମ୍ ଇଣ୍ଡିଆ। ସୁପର 8 ଆସନ୍ତା 22ରେ ଦକ୍ଷିଣ ଆଫ୍ରିକା ସହ ମୁକାବିଲା।